କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ବିଚଳିତ ହେବା ସହ ଏହାର ବାଚଳାମି ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ଭାରତ ପାକିସ୍ତାନ ବିରୁଦ୍ଧରେ କୌଣସି ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପାକିସ୍ତାନ ଏହାର ଜବାବ ଦେବ ବୋଲି ସେ କହିଛନ୍ତି। ଭାରତ ସହ କଥାବାର୍ତ୍ତା ହେବାର କୌଣସି ଲାଭ ନାହିଁ ବୋଲି ଆମେରିକାର ଖବରକାଗଜ ଦି ନ୍ୟୁୟର୍କ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ଇମରାନ୍ ଖାନ୍। ସେ ଶାନ୍ତି ସ୍ଥାପନ ପାଇଁ ସବୁକିଛି କରିଥିବା କଥା କହିଛନ୍ତି। ହେଲେ ଭାରତ ଏହାକୁ ଏକ ତୁଷ୍ଟୀକରଣ ବୋଲି ଭାବି ନେଇଛି ବୋଲି ସେ ଏହାର ସୂଚନା ଦେଇଛନ୍ତି। ଏହି ଯୁଦ୍ଧ ହେଲେ ପରମାଣୁ ଯୁଦ୍ଧ ହେବ ଓ ଏହା ସାରା ବିଶ୍ୱ ପାଇଁ ବିପଜ୍ଜନକ ହେବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ସେ କାଶ୍ମୀରରେ ସୁରକ୍ଷା ନେଇ ଚିନ୍ତିତ ବୋଲି କହିଛନ୍ତି। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘରେ ଉଦ୍ବୋଧନ ଦେବାବେଳେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠେଇବ ବୋଲି ପାକିସ୍ତାନର କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଇମରାନ୍ ଖାନଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାରରେ ପାକିସ୍ତାନ କ୍ୟାବିନେଟରେ ବସିଥିବା ବୈଠକରେ ଏଥିରେ କାଶ୍ମୀର ବିଷୟରେ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 27 ତାରିଖରେ ଇମରାନ୍ ଖାନ୍ ପୂର୍ବରୁ ମୋଦି ଜାତିସଂଘର ସାଧାରଣ ସଭାକୁ ସମ୍ବୋଧନ କରିବେ। ପାକିସ୍ତାନ ଜାତିସଂଘରେ କାଶ୍ମୀର ପ୍ରସଙ୍ଗକୁ ଉତ୍ଥାପନା କରିବ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଜାତିସଂଘ ସୁରକ୍ଷା ପରିଷଦରୁ କୌଣସି ସହାୟତା ମିଳିନଥିଲା ବେଳେ ଏହି ପ୍ରସଙ୍ଗରୁ ସେ ଅନ୍ତର୍ଜାତୀୟ ନ୍ୟାୟାଳୟକୁ ନେବ ବୋଲି କହିଥିଲା।